All the best.
Hi friend, welcome back to my channel. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଜି ମୁଁ ଯେମିତି କହିଥିଲି, ନେକ୍ସଟ ଚ୍ୟାଲେଞ୍ଜ ଆମର ବରା ଚ୍ୟାଲେଞ୍ଜ ହେବ ଆଉ ପାର୍ଥର ଫରମାଇଶରେ ବରା ଚ୍ୟାଲେଞ୍ଜ ହେବ। ସେ ପୁରା ଖୁସିରେ ବସି ଆଉ ତାର ଇଚ୍ଛା ଖାଇଦେବାକୁ, କିନ୍ତୁ ମୁଁ କହିଲି ଟିକେ ଇଣ୍ଟ୍ରୋ କହିଦେବା, ତାପରେ ଯାଇକି ତୁ ଷ୍ଟାର୍ଟ କରିବୁ, ହଁ କି ନାହିଁ? ତ ସେଥିଲାଗି ସେ ଟିକେ ବସି ପଡ଼ିଛି। ଆଉ ଏବେ ଷ୍ଟାର୍ଟ କରିବା।
ନା, ତ ବରା ତ ଖାଇସାରିଛି, ସେଥିପାଇଁ ଭଲ ଲାଗୁଛି।
ଓହୋ, ହଉ, ଷ୍ଟାର୍ଟ କରିବା। ଏପାଳି କଥା କହିବୁ। ହଁ, 1, 2, ready, steady, start. ଏପାଳି ମୁଁ ହିଁ ଜିତିବି। ମୁଁ ଟିକେ କମ୍ କଥା କହିବି। ଏକ କଥା କହ।
ଏଇ ଯୋଉ 13ଟା ବରା ମୁଁ ଖାଲି 5 ସେକେଣ୍ଡ ଖାଇଲି।
ମୋର 15, ତାର 15, ମାନେ 30 ଟୋଟାଲ।
50।
ସେଥିପାଇଁ 13 ଖାଇଲି। ମୋର ସଦା ସରିଗଲାଣି।
ଦେଖିକି ଖା, କିଛି ବ୍ୟସ୍ତ ନାହିଁ। ହାରିଲେ କିଛି।
ଧୀରେ ଧୀରେ ଖା।
ଆକ୍ଚୁଆଲି ପାର୍ଥର ବରାଟା ବହୁତ ଫେଭରେଟ୍। ତ ସିଏ ନାଇଁ କ'ଣ ହେଇଛି, ସେ 5ଟା ବରା ସେ ଆଗରୁ ଖାଇ ଦେଇଥିଲା, ତ ଏବେ ଟିକେ ଖାଇବାକୁ ହିଚକିଚ ହେଉଛି।
ଯଦି ହାରିବ ସେ କଲରା ପତ୍ର ଖାଇବ। ଯଦି ପାର୍ଥ ଯଦି ହାରିବ ସିଏ ଫ୍ରୁଟ୍ ଖାଇବ।
ତ ଜାଣିପାରୁଥିବେ ଆମର ଆଜିର ଜଜ୍ କିଏ। ଆମର ଜଜ୍ ହେଉଛନ୍ତି ଖୁଡ଼ି। ଆଉ ଦୁଇ ଜଣଙ୍କୁ ଦୁଇ ଜଣର ପନିସମେଣ୍ଟ କହିଦେଲେ, ରୁଲ୍ ରେଗୁଲେସନ୍ ବିଷୟରେ ତ ଜାଣିଦେଲେ। ଚ୍ୟାଲେଞ୍ଜ ଭିଡ଼ିଓରେ ଆମର ଜମାରୁ ବି ଚିଟିଂ ହେଇନି। ଆଉ ଯେହେତୁ ଆଗରେ ଜଜ୍ ବସିଛନ୍ତି, ଜଜ୍ଙ୍କ ଆଗରେ ତ ନିହାତି କେବେ ବି ଚିଟିଂ ହେଇପାରିବନି।
ସକାଳୁ ସକାଳୁ ଉଠିକି ଖୁଡ଼ି ବରା ଏତକ କରିଥିଲେ ଆମର ଚ୍ୟାଲେଞ୍ଜ ହେବ ବୋଲି।
ମୁଁ ମୋର ଲାଇଫ୍ରେ କେବେ 15ଟା ବରା କେବେ ବି ଖାଇନି, ସେ ମାନେ ଯେମିତି ଏବେ ଏଇ ଚ୍ୟାଲେଞ୍ଜରେ ମୁଁ ଖାଉଛି। ବହୁତ କଷ୍ଟ ଥିଲା ମୋ ପାଇଁ।
ଜମାରୁ କଥା କହୁନି।
ମୁଁ ହାରି, ମତେ ପୁରା ଜଣା ଅଛି।
ଏପଟେ ମୋର ଯେମିତି ଖାଇବାର ଇଚ୍ଛା ନାହିଁ, ଦେଖୁଥିବେ କେମିତି କୁନ୍ଥେଇ କୁନ୍ଥେଇ ମୁଁ ଖାଉଛି। ଆଉ ପାର୍ଥର ତ ବିଲକୁଲ ବି ଇଚ୍ଛା ନାହିଁ, କାରଣ ସେ ଆଗରୁ ଖାଇ ଦେଇଥିଲା। ତଥାପି ବାଧ୍ୟରେ ଆମେ ଯେହେତୁ ଚ୍ୟାଲେଞ୍ଜ ଭିଡ଼ିଓଟି କରୁଛୁ, ଖାଉଛୁ।
ମୋର ବି ଆଉ ଯାଉନି।
ହଉ, କାହାର ଅଧିକା ବଳିବ ସେଇଟା ଦେଖିବା, ହେଲା? ଖାଇଯାଅ, ଯିଏ ଯେତେଟା ଲାଷ୍ଟକୁ ଛାଡ଼ିବ କାଉଣ୍ଟ ହବ କି କାହାର କେତେଟା ରହିଲା। ଯାହାର କମ୍ ରହିଲା ସେ ଜିତିଲା, ଆଉ କ'ଣ ହେଲା?
ଆଉ ଯିଏ ସବୁ ଖାଇଦେଲା?
ସିଏ ତ ପୁରା ଜିତିଲା।
ଆଉ ଯିଏ ଦି ଜଣ ସବୁ ଖାଇଦେଲେ?
ତ ସେଥିପାଇଁ ଆମର ରୁଲ୍ଟା ଟିକେ ଏପରି ଚେଞ୍ଜ ହେଇଗଲା। କିଏ ଖରାପ ଭାବିବେନି ପ୍ଲିଜ୍।
ଆରାମରେ ଖାଉନ, କଣ ଟାଇମ୍ ଦିଆହେଇନି ତମକୁ କିଛି, ଏତିକି ଟାଇମ୍ରେ ଖାଇବ ବୋଲି? ବସି ବସି ଖାଅ।
ସତ କହିବି, ଏଇଟା ତ ମୁଁ ଦିନେ ପୂର୍ବରୁ ଏ ଚ୍ୟାଲେଞ୍ଜଟା କରିଛୁ, କିନ୍ତୁ ଆଜି ଯେହେତୁ ଏଡ଼ିଟ୍ କରୁଛି, ମୋତେ କାହିଁକି କେଜାଣି ଆଜି ବରା ଖାଇବାକୁ ଇଚ୍ଛା ହେଉଛି। ଆଉ ସେଦିନ ଥାଇକି ଖାଇନଥିଲି, ଆଜି ଇଚ୍ଛା ହେଉଛି ବରା ଖାଇବାକୁ।
ପାର୍ଥ ଗଲା ଟିକେ ପାଣି ପିଇବାକୁ।
ତ ଆମେ ଏମିତି ଚ୍ୟାଲେଞ୍ଜ କରିବା ଭିତରେ ପାର୍ଥ କ'ଣ କହିଛି ସେଟା ବି ଶୁଣି ନିଅନ୍ତୁ।
କହିଲା, ଆଉ ଚ୍ୟାଲେଞ୍ଜ କରିବା ପୂର୍ବରୁ ମୁଁ କେବେ ବି ଆଉ ବରା ଖାଇବିନି କି ଯାହା ଖାଇବାର ଥିବ ଖାଇବିନି। ସେ ଟିକେ ଖାଇ ଦେଇଥିଲା ତ।
ଟିକେ ମାନେ 5ଟା ଖାଇବ।
आप समझ में आया, एक बड़ा आपको हरा सकता, हरा दे सकता।
ତାହେଲେ ମୁଁ ୱିନର, ମୁଁ ୱିନର, ମୁଁ ୱିନର।
ପଡ଼ିବ, ଟେବୁଲ ପଡ଼ିବ।
ଏଇ ଗୋଟେ ସରେଇ ଦଉଛି, ଆଉ ଖାଇପାରିବୁନି।
मिल गया।
ଓ ହଉ, ତୁ ସବୁ ଚ୍ୟାଲେଞ୍ଜ ଜିତିଛୁ, ସେ ଗୋଟେ ଜିତୁ, କଣ ହେଇଗଲା?
କଣ କହୁଛୁ? କମଳା ଖାଇବୁଟି?
ହଉ।
ହଁ।
ଯାଇକି ମତେ ଆଣିବାକୁ ପଡ଼ିବ ଏଥର କମଳା।
ଗୋଟେ କୋଳା ଖାଇଦେବୁ, ବେଶୀ ଖାଇବୁନି।
ଯାଇକି ଆଣିଦବୁ ପାର୍ଥ।
ଖଟା ତ ଲାଗେ ଆଉ।
ସିଏ ଏକା ଯାଇକି ଧରିବ। ଆଚ୍ଛା ପାର୍ଥ, ଟିକେ ଭଲ କି ଦେଖେଇଦେ କମଳାଟା।
ସେ ତ କହିଥିଲା ଏମିତି କରିବ, ତାକୁ କାଟିବ।
ଏଥର ଖାଅ।
ହେଲା, ତାର ବି କାଟିବ।
ବାନ୍ତି ଫାନ୍ତି କରିବନି ତ?
ଇଏ କଣ ବଟନ ଲଗେଇବ, କଟିଂ କିନ୍ତୁ କପଡ଼ା ଯାକ ଡିଜାଇନ ଯାକ
ଓକେ। କଣ ଲାଗୁଛି?
ସ୍କୁଲ ଏଣ୍ଡ କରନ୍ତା।
ମତେ ଲାଗୁଛି ସେ କମଳା ବୋଧେ କେବେ ଖାଇ ନଥିବ, ସେଥିଲାଗି ଏବେ ଟିକେ ଟେଷ୍ଟ କରୁଛି, କହୁଛି ଠିକ ଲାଗୁଛି ବୋଲି।
ଦେଖୁନୁ, କଲରା ଖାଇଲା ଭଳିଆ କେମିତି କରୁଛି।
କମଳା କିଏ ଖାଉନି?
ପାର୍ଥ, ଏମିତି ମୁହଁ କରେ ନା ରେ।
ଖଟା କମଳା କିଏ ଖାଉନି?
ଖଟା।
ବିଶ୍ୱାସ କରିବେନି, ଏଇଟା ହେଉଛି ପାର୍ଥର ମୋତେ ଲାଗୁଛି ଟପ୍ ଲେବୁଲର ପନିସମେଣ୍ଟଟେ ମିଳିଗଲା।
ତ ମୋର ଏଯାଏଁ ମୋର ପନିଶମେଣ୍ଟଟା ବାକି ଅଛି। ମୁଁ ଯଦି ହାରି ଯାଇଥାନ୍ତି, ସିଓର କଣ କଲରା ଖାଇଥାନ୍ତି ନା?
ସେଥିପାଇଁ ଆଜି ସରସ୍ୱତୀ ପୂଜାଟା ତ ସେ ବଞ୍ଚିଗଲା।
ନେକ୍ସଟ ଭିଡିଓ ଆମେ ଭାତକୁ ଅଣ୍ଡା ତରକାରୀ ଚ୍ୟାଲେଞ୍ଜ କରିଦବା।
ସେ କହିଲା ପରା। ହଁ, ସେଇଟା ସେ ଖାଇପାରିବ।
ଭାତକୁ ଚିକେନ କରି ଖାଇଦବା।
ଚିକେନ ହବ, ଚିକେନ ହବ। आ जाओ, एक बार चिकन लेके आ जाओ।
ଦେଖିବା କିଏ ଜିତୁଛି। ଏମିତିରେ ମତେ ବି ଚିକେନ ଭଲ।
ହଁ।
ହଁ।
ଯୋଉ ତ ଚିକେନ।
ହଁ, ତାକୁ କେତେ ଭଲ ହେଲେ ବି ତୋ ଜିତି ପାରିବନି, ହେଲା କି ନା? ନେକ୍ସଟ ଟାଇମ୍ ତୁ 2-3 ଦିନ ତଳୁ କିଛି ଖାଇବୁନି, ହେଲା?
ଚ୍ୟାଲେଞ୍ଜ ଭିଡିଓ କରିବା।
ନା, ମୁଁ ଚିକେନ ମାମଲା ତମେ 5ଟା ପିସ୍ ହେଲେ ଖୁଆଇଦବ ନା, 5ଟା କଣ, ମୁଁ ତ 2 ଦିଟା ଚିକେନ ବିରିୟାନୀ ଖୁଆଇଦବ ନା, ତାହେଲେ ମୁଁ
ହେଲେ ବିରିୟାନୀ ଚ୍ୟାଲେଞ୍ଜ କି ଖାଲି ଚିକେନ ଭାତ?
ଯୋଉ ହେଲେ।
ହଉ, ଆମର ଚ୍ୟାଲେଞ୍ଜଟା ହେଇଗଲା ଭଲରେ ଭଲରେ, ଆଉ ଆମର ପନିଶମେଣ୍ଟ ବି ଆମ ଭାଇ କରିଦେଲା। ଆଉ ଏବେ ଆମର ଭିଡିଓକୁ ଏଇଠି ଏଣ୍ଡ କରିଦବା।
ଏଇଟା ଗୋଟେ କାହାକୁ ପନିଶମେଣ୍ଟ ମିଳୁଛି କମଳା ଖାଇବାକୁ କହିଲେ?
ଆମ ଭିଡିଓକୁ ଏଣ୍ଡ କରିଦବା। ତୁ ଟିକେ କହିଦେ ଏଣ୍ଡ କଣ କରାହବ, କଣ କରାହବ କହିଦେ। ଭାବୁଛି କଣ କହିବି। କହ।
Subscribe, like and share.
ତା ମୁହଁକୁ ଚାହିଁ କଣ କହୁଛୁ?
ହଁ, କହ।
Subscribe, like and share.
Show ଆମର ଚ୍ୟାଲେଞ୍ଜ ଭିଡ଼ିଓଟି ଆମେ ଏଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମର ଆଜିର ଚ୍ୟାଲେଞ୍ଜଟି ଭଲ ଲାଗିଥିବ, କ'ଣ କରିବେ ନା ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପାର୍ଥ, ମୁଁ କହୁଛି ମୋ ଫ୍ରେଣ୍ଡସ୍ ମାନଙ୍କୁ, ତୁ ଇଆଡ଼େ ସିଆଡ଼େ ଅନଉଛୁ କ'ଣ?
ସେ ଟେନସନ ହେଇଗଲା ତା ଟିକେ, ହାରି ଯାଇଛି।
ଆଜି ପାର୍ଥ ଟିକେ ହାରିଗଲା ତ, ସେଥିଲାଗି ଟିକେ ମନ ଖରାପ କରିଛି।
ଫାର୍ଷ୍ଟ ଟାଇମ୍ କମଳା ଖାଇଲା ସେ।
ଆଉ ହଉ, ଆଉ ଏ କମଳାଟା ଭାବୁଥିବେ ବହୁତ ମାନେ କ'ଣ ଟିକେ ପନିଶମେଣ୍ଟଟା ଟିକେ ସହଜ ହେଇଗଲା, କିନ୍ତୁ ତା ପାଇଁ ହାର୍ଡ ଥିଲା, କାହିଁକି ନା ସେ କେବେ ବି କମଳା ଖାଇନି। ସେଥିପାଇଁ ତାକୁ ମୁଁ ଦେଇଥିଲି ଆଉ ସେ ମଧ୍ୟ ଖାଇଲା ଆଉ ମନ ବି ଟିକେ ଦୁଃଖ କଲା।
ଭଲ ହେଇଥାନ୍ତା କି ଲଙ୍କା ଦେଇ ଦେଇଥାନ୍ତୁ, କମ ସେ କମ ଖାଇ ତ ପାରିଥାନ୍ତି।
ହଁ, ପିଲାଟାର ମନ ଦୁଃଖ ଅଛି।
ଲଙ୍କା ବି ଖାଇଥାନ୍ତା।
ହଉ, ଠିକ ଅଛି, ଆମେ ନେକ୍ସଟ ଚ୍ୟାଲେଞ୍ଜ ଭାତକୁ ଚିକେନ ତରକାରୀ କରିବା, ଡାଲି ବି ମିଶେଇବାନି। ଡାଲି ବି ମିଶେଇବାନି।
ହଁ।
ଡାଲି ବି ମିଶେଇବାନି।
ଚଳିବ। ଆଉ ଗୋଟେ କଥା, ସେଇଟା ଗୋଟେ ଅଲଗା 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 ଗୋଟେ ଟାଇପ୍। ମାମା, ତମେ ଗୋଟେ ଖାଲି ଗୋଟେ ବରାଟେ କରିବ, ତା ଭିତରେ ତମେ ପାଞ୍ଚ ଛଅଟା ନାଇଁ, ପୁରା କେତେ ଯାକ ଲଙ୍କା ପକେଇବ।
ଆରେ, ବରା ଚ୍ୟାଲେଞ୍ଜ ସରିଗଲା, ବରା ଆଉ ହବନି।
ନା, ଖାଲି ସେଟା ଯଦି ହାରିଲା, ଗୋଟେ ଗୋଟେ ବରାଟେ ଥିବ, ତା ଭିତରେ ଏତେ ମାନେ ଏତେ ଏମିତି ଲଙ୍କା ଥିବ, ତା ଖାଇବାକୁ
ଯିଏ ହାରିବ ସେ ଖାଇବ।
ତ ଆମ ଦୁଇ ଜଣଙ୍କ ଭିତରେ ବହୁତ ସାରା କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲାଣି। ତ ଆମେ ଏ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, please like, share and comment କରିବେ ମୋ ଭିଡ଼ିଓକୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। And thank you.
ହଉ।